ନବୀନ ପଟ୍ଟନାୟକ ବିଜୁଳିର ଗ୍ୟାରେଣ୍ଟି, ଶଙ୍ଖ ଚିହ୍ନ ଗ୍ୟାରେଣ୍ଟି।
ନବୀନଙ୍କ ବିଜୁଳି ଗ୍ୟାରେଣ୍ଟି। ଦେବଗଡ଼ରୁ ଆସିଲା ମାଗଣା ବିଜୁଳି ପ୍ରତିଶ୍ରୁତି। ମାଗଣା ବିଜୁଳି ନେଇ ଭିଡିଓ ବାର୍ତ୍ତା ଜରିଆରେ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରାୟ ଓଡ଼ିଶାର ସମସ୍ତଙ୍କୁ ପାଇବେ, ଇନକ୍ଲୁଡିଂ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟସ୍।
ପ୍ରାୟ 90% ଲୋକଙ୍କ ପାଇଁ ସୁବିଧାରେ ଓ ମାଗଣାରେ ବିଜୁଳି ଯୋଗାଇ
ଏଇଟା ଅଛି।
ନବୀନ ପଟ୍ଟନାୟକ ବିଜୁଳିର ଗ୍ୟାରେଣ୍ଟି, ଶଙ୍ଖ ଚିହ୍ନ ଗ୍ୟାରେଣ୍ଟି।
ଦେବା ପାଇଁ ନବୀନ ସରକାର ଇସ୍ତାହାର ଜରିଆରେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ନିର୍ବାଚନ ପ୍ରଚାର ପାଇଁ ଦେବଗଡ଼ ଯାଇଥିବା ନବୀନ ସେଠୁ ଥାଇ ଭିଡିଓ ବାର୍ତ୍ତା ଜାରି କରିଛନ୍ତି।
Thank you sir, ଜୁହାର ଜୁହାର। ଆମେ ଦେବଗଡ଼ରେ ଅଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦରେ ପୁଣି ଶପଥ ଗ୍ରହଣ କରିବେ। ଗ୍ରହଣ କଲା ପରେ ଫାର୍ଷ୍ଟ ଅର୍ଡର ବିଜୁଳି ଚାର୍ଟ 90% ପପୁଲେସନକୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରାୟ ଓଡ଼ିଶାର ସମସ୍ତଙ୍କୁ ପାଇବେ, ଇନକ୍ଲୁଡିଂ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟସ୍। ଏଇଟା ଅଛି।
ନବୀନ ପଟ୍ଟନାୟକ ବିଜୁଳିର ଗ୍ୟାରେଣ୍ଟି, ଶଙ୍ଖ ଚିହ୍ନ ଗ୍ୟାରେଣ୍ଟି।
Thank you sir, ଜୁହାର ଜୁହାର।
ମାଗଣା ବିଜୁଳିର ପ୍ରତିଶ୍ରୁତି ଦେଇ ବିଜେଡି କହିଛି, ମାସକୁ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିବା ପରିବାରକୁ ସମ୍ପୂର୍ଣ୍ଣ ମାଗଣା, 100ରୁ 150 ୟୁନିଟ୍ ବ୍ୟବହାର କରୁଥିବା ପରିବାର ବର୍ଗ ପାଇଁ 50 ୟୁନିଟ୍ ରିହାତି। ଗ୍ରାମାଞ୍ଚଳରେ ବସବାସ କରୁଥିବା ପାଖାପାଖି ସମସ୍ତ ପରିବାର ଉପକୃତ ହେବେ। ସାରା ରାଜ୍ୟର 90% ଜନତାଙ୍କୁ ଫାଇଦା ହେବ। ଏପଟେ ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତିକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତି ମିଛ ଇସ୍ତାହାର ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଅଭିଯୋଗର ଲମ୍ବା ଫର୍ଦ୍ଦ ରଖି କହିଛନ୍ତି, ଲୋକଙ୍କୁ ଭ୍ରମିତ କରି ବୋକା ବନାଇବା ପାଇଁ ବିଜେଡି ଉଦ୍ୟମ କରୁଛି। ପ୍ରଥମେ କୁହାଯାଉଥିଲା ମାଗଣା ବିଜୁଳି, ଏବେ 100 ୟୁନିଟ୍ କଥା କୁହାଯାଉଛି। କେତେ ବିଜୁଳି ଦେବେ ଏବଂ କେତେ ଉପଭୋକ୍ତା ଉପକୃତ ହେବେ ବିଜେଡି ସ୍ପଷ୍ଟ କରୁ। ଖରାଦିନେ ବିଜୁଳି ଚାହିଦା ବଢ଼ିବ, ସେହି ସମୟରେ କେତେ ମାଗଣା ବିଜୁଳି ଦେବେ ବୋଲି ସମୀର ମହାନ୍ତି ପ୍ରଶ୍ନ ଉଠାଇଛନ୍ତି।
ଆଡଭର୍ଟାଇଜମେଣ୍ଟ ତୁମେ ଦେଇଛ ଯେ ଉପଭୋକ୍ତାଙ୍କୁ ମାଗଣା ବିଦ୍ୟୁତ ଦବ। 4 ଦିନ ନିର୍ବାଚନ ଅଛି, ତୁମେ ତାକୁ 100 ୟୁନିଟ୍ କଥା କହିଲ। ତୁମେ ଏ ସମ୍ପୂର୍ଣ୍ଣ ରୂପେ ଏ ମ୍ୟାନିଫେଷ୍ଟୋ ମିଛ ମ୍ୟାନିଫେଷ୍ଟୋ କରିଛ। ବିଗତ ଦିନମାନଙ୍କରେ ପିଠା କାଳିଆ ବଳିଆ ଯୋଉ ଯୋଜନା କରିଛ, ସେଇଭଳି ମଧ୍ୟ ଇଏ ଏକ ମାଗଣା ବିଦ୍ୟୁତ କଥା କହି ଭ୍ରମିତ କରିଛ, ଲୋକଙ୍କୁ ବୋକା ବନାଇବା ପାଇଁ ଯୋଉ ଚେଷ୍ଟା କରିଛ, ଆକୁ ଆମେ ନିନ୍ଦା କରୁଛୁ।
ବଡ଼ କଥା ହେଉଛି, ଯେଉଁ ମାଗଣା ବିଜୁଳି ପ୍ରସଙ୍ଗରେ ବିଜେପି ବିଜେଡି ଉପରେ ବର୍ଷୁଛି, ସେହି ମାଗଣା ବିଜୁଳି କଥା ବିଜେପି ମଧ୍ୟ ନିଜ ଇସ୍ତାହାରରେ ରଖିଛି। ଅବଶ୍ୟ ତାହା ସୌରଶକ୍ତି। ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୌର ବିଜୁଳି ଶକ୍ତିର ପ୍ରତିଶ୍ରୁତି ଦେଇଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।